ନିର୍ବାଚନ ଋତୁରେ ଚିକେନ କିଲୋ ଛୁଇଁଲା 300। ରାଜନୈତିକ ଦଳର କ୍ୱିଣ୍ଟାଲ କ୍ୱିଣ୍ଟାଲ କିଣାରେ ଲୋକେ ହନ୍ତସନ୍ତ। କୁକୁଡ଼ା ମାଂସ ବା ଚିକେନ ଦର ଦ୍ରୁତ ଗତିରେ ବୃଦ୍ଧି ପାଇବାକୁ ଲାଗିଛି। ଏବେ ଚିକେନ କିଲୋଗ୍ରାମ ପିଛା 300 ଟଙ୍କାକୁ ବୃଦ୍ଧି ପାଇଛି। କିଛି ମାସ ପୂର୍ବରୁ ଏହା 150ରୁ 170 ଟଙ୍କା ମୂଲ୍ୟରେ ବିକ୍ରୟ କରାଯାଉଥିଲା। ମାତ୍ର ଏଇ କିଛି ଦିନ ହେବ ଚିକେନ କିଲୋ ଏକ ପ୍ରକାର ଡବଲ ହୋଇଯାଇଛି। ବର୍ତ୍ତମାନ ସାଧାରଣ ନିର୍ବାଚନ ସମୟ ଥିବାରୁ ବିଭିନ୍ନ ରାଜନୈତିକ ଦଳ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚିକେନ କ୍ରୟ କରୁଛନ୍ତି। ଏଥିଯୋଗୁଁ ଚିକେନ ଦର ଏଭଳି ଆକାଶ ଛୁଆଁ ହୋଇଥିବା କୁହାଯାଉଛି। ସେପଟେ ମଧ୍ୟବିତ୍ତ ଶ୍ରେଣୀ ଏବଂ ଚାଷୀ ମୂଲିଆ ଲୋକେ ଏହି ଦର ଶୁଣି କ୍ରୟ କରିନପାରି ଚିକେନରୁ ମୁହଁ ଫେରାଉଥିବା ଦେଖିବାକୁ ମିଳିଛି।
ସାଧାରଣ ଲୋକ ବହୁତ ବର୍ତ୍ତମାନ ହଇରାଣ ହେଉଛନ୍ତି, ଯାହାଦ୍ୱାରା କି ଚିକେନ୍ ରେଟ୍ ଆକାଶ ଛୁଆଁ ହେଇଗଲାଣି। ଯାହାଦ୍ୱାରା କି 120 ଟଙ୍କା ଥିବା ମଧ୍ୟରେ ବର୍ତ୍ତମାନ ଏଇ ଯେଉଁ ଇଲେକ୍ସନ୍ ଆସିକି ପହଞ୍ଚିଲା, 230, 240, 260, 280 ପର୍ଯ୍ୟନ୍ତ ଲୋକ ଚିକେନ୍ ଦୋକାନ ସବୁ ମାନେ ବିକ୍ରି କରୁଛନ୍ତି। ଖାଉଟି ପାଇଁ ଏତେ କଷ୍ଟ ହେଇଯାଉଛି। ଗୋଟେ ଗରିବ ଲୋକ ସିଏ ଏତେ ଖାଇବା ପାଇଁ ଚାହିଁଲା ବେଳକୁ, ଚିକେନ୍ ଦୋକାନ କଥା ଗଲାବେଳକୁ, ଯାଇକି ପହଞ୍ଚିଲା ବେଳକୁ, ରେଟ୍ ପଚାରିଦେଲା ବେଳକୁ ସେ ଯେତେବେଳେ 280 କହିଦେଉଛି। ତେଣୁକରି ସିଏ କ'ଣ କହୁଛନ୍ତି ନା, ପଟାଙ୍ଗିଣା ଯିଏ ଅଧ କିଲୋ ନେବା କଥା ସେ କହୁଛି ମୋତେ 250 ଦେଇଦିଅ।
ନିର୍ବାଚନ ପାଇଁ ରେଟ୍ର ମାନେ ପ୍ରତ୍ୟେକ ରେଟ୍, ଚିକେନ୍ ରେଟ୍ର ଆକାଶ ଛୁଆଁ ରେଟ୍ରେ ବଢ଼ିଯାଇଛି। ଯାହାକି ଆମେ ସେତେବେଳେ 120, 150 ଟଙ୍କା ଭିତରେ ପାଉଥିଲୁ, ବର୍ତ୍ତମାନ 240, 220 ଟଙ୍କା ମାର୍କେଟରେ ବର୍ତ୍ତମାନ ବିକ୍ରି ହେଉଛି। ଯାହାକି ମାର୍କେଟରେ ଯେଉଁ ଦୋକାନୀମାନେ ପଚାରିଲୁ, କ'ଣ ପାଇଁ ଏ ରେଟ୍ କରିଛ? ନା, ଆପଣମାନେ ନେଲେ ନିଅନ୍ତୁ, ଆମର ତ କୁଇଣ୍ଟାଲ କୁଇଣ୍ଟାଲ ଚିକେନ୍ ନେଉଛନ୍ତି। ମାନେ କିଏ ନେଉଛନ୍ତି? ନା, ନିର୍ବାଚନ ଯେଉଁଠି ହେଉଛି, ସମସ୍ତେ ସବୁ ଦଳର ଲୋକମାନେ ଆସିକି କୁଇଣ୍ଟାଲ କୁଇଣ୍ଟାଲ ମାଂସ ନେଇଯାଉଛନ୍ତି। ଯାହାକି ଆପଣମାନେ ନେଲେ ନିଅନ୍ତୁ, ନହେଲେ ନାହିଁ।
ନିର୍ବାଚନୀ ଋତୁରେ ଚିକେନ ଦାମରେ ମହଙ୍ଗା ମାଡ଼। ମାଛ ବେପାର ଡାଉନ୍, ଚିକେନ ବେପାରୀ ମାଲେମାଲ। ସଭା ସମିତି ରାଲିରେ ଲୋକଙ୍କ ପସନ୍ଦ ଚିକେନ। ଦିନକୁ ବେପାର ଯାହା ଥିଲା, ଏବେ ତାହା ଦୁଇ ଗୁଣ। ଚିକେନ କାଟି କାଟି ବେପାରୀ ବେହାଲ, ଖାଇବାକୁ ପିଇବାକୁ ସମୟ ନାହିଁ। ଦିନକୁ ପାଖାପାଖି ଗୋଟିଏ ଦୋକାନରୁ ଯାଉଛି 4ରୁ 5 କ୍ୱିଣ୍ଟାଲ ଚିକେନ। ବେଶ ଦୁଇ ପଇସା ରୋଜଗାର କରୁଛନ୍ତି ବେପାରୀ।
ବେପାର ତ ଏବେ ଲୋକ କେତେ ଖାଉଥିଲେ, ଆହୁରି ଅଧିକ ତାଠାରୁ ଖାଉଛନ୍ତି। ଇଲେକ୍ସନ୍ ଟାଇମ୍ 200 ଟଙ୍କା କିଲୋ ଥିଲା, ଏବେଠାରୁ 260 ଟଙ୍କା କିଲୋ ହେଇଗଲାଣି। ଲୋକ ଏବେ ଇଲେକ୍ସନ୍ ଟାଇମ୍ରେ ଆହୁରି ଅଧିକ ଖାଉଛନ୍ତି। ଲୋକ କାଟିବ ତ କାଟିବ କେତେ, ଆହୁରି କାଟି କାଟି ହାତ ଦରଜ ହେଇଯାଉଛି। ଲେକିନ୍ ଲୋକ ମାନେ 260ରେ ବି ଖାଉଛନ୍ତି। ଅର୍ଡ଼ର ବି ଆସୁଛି, ବଡ଼ ବଡ଼ ଅର୍ଡ଼ର ଆସୁଛି ଇଲେକ୍ସନ୍ ପାଇଁ। ସେଇ ଆମର କୁଇଣ୍ଟାଲ, ଦେଢ଼ କୁଇଣ୍ଟାଲ, 5 କୁଇଣ୍ଟାଲ ଲୋକମାନେ ପ୍ରବଳ ଖାଉଛନ୍ତି।
ନିର୍ବାଚନ ସମୟରେ ଚିକେନ ଦର ଆକାଶ ଛୁଆଁ ସାଧାରଣ ଲୋକଙ୍କୁ ବାଧୁଥିବା ବେଳେ ବେପାରୀ କିନ୍ତୁ ହେଉଛନ୍ତି ମାଲେମାଲ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।